ବନ୍ଧୁଗଣ, କିଛି ଲୋକ କେବଳ ସ୍ୱପ୍ନ ଦେଖିଥାନ୍ତି ଏବଂ କିଛି ଲୋକ ସେହି ସ୍ୱପ୍ନ ଗୁଡ଼ିକୁ ବାସ୍ତବତାରେ ପରିଣତ କରିବା ପାଇଁ କଠିନ ପରିଶ୍ରମ କରିଥାନ୍ତି। ଯଦି ଆମେ କଠିନ ପରିଶ୍ରମରୁ ଦୂରେଇ ଯିବା, ତେବେ ଆମର ସ୍ୱପ୍ନ ମଧ୍ୟ ଆମଠାରୁ ଦୂରେଇ ଯିବ। ତେଣୁ ଥକି ନ ଯାଇ କଠିନ ପରିଶ୍ରମ କରନ୍ତୁ, କାରଣ ଯେତେବେଳେ ଆପଣ କଠିନ ପରିଶ୍ରମର ପଥ ଗ୍ରହଣ କରିନେବେ, ସେତେବେଳେ ସ୍ୱପ୍ନ ଗୁଡ଼ିକ ସ୍ୱୟଂ ପୂରଣ ହେବା ଆରମ୍ଭ କରିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ କର୍କଟ ରାଶି ପାଇଁ ଜୁଲାଇରୁ ଡିସେମ୍ବର 2025 ପର୍ଯ୍ୟନ୍ତ 6 ମାସର ଭବିଷ୍ୟବାଣୀ ବିଷୟରେ କଥା ହେବା ବା ଆଲୋଚନା କରିବା। ଏବଂ ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଏହି 6 ମାସ ଆପଣମାନଙ୍କ ପାଇଁ ବହୁତ ବିଶେଷ ମଧ୍ୟ ହୋଇପାରେ, କାହିଁକି ନା ବଡ଼ ବଡ଼ ଗ୍ରହ ଗୁଡ଼ିକ ସେମାନଙ୍କର ସ୍ଥିତି ବଦଳାଇଛନ୍ତି। ଗୁରୁ, ଶନି ଏବଂ ରାହୁ ତିନି ଜଣ ଏବେ ଆପଣଙ୍କୁ ଫଳ ଦେବା ଆରମ୍ଭ କରିବେ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଏହି ଗ୍ରହ ଗୁଡ଼ିକ ତ ପୂର୍ବରୁ ପରିବର୍ତ୍ତନ ହୋଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି କୌଣସି ଫଳାଫଳ ମିଳିଲା ନାହିଁ? ଦେଖନ୍ତୁ, ଯେତେବେଳେ କୌଣସି ଗ୍ରହ ଏକ ନୂତନ ରାଶିରେ ପ୍ରବେଶ କରିଥାଏ, ସେ ତାର ଗତି 0 ଡିଗ୍ରୀରୁ ଆରମ୍ଭ କରିଥାଏ, ଅର୍ଥାତ୍ ସେତେବେଳେ ସେ ଶୈଶବ ଅବସ୍ଥାରେ ରହିଥାଏ ଏବଂ ଏହିପରି ପରିସ୍ଥିତିରେ ସେ କୌଣସି ବି ଫଳାଫଳ ଦେବାରେ ସକ୍ଷମ ହୋଇନଥାଏ। ସେ କେବଳ ଏହି ସମୟରେ ତାର ସ୍ଥିତିକୁ ବଜାୟ ରଖିଥାଏ। ଯେତେବେଳେ ତାର ଡିଗ୍ରୀ ଟିକିଏ ଟିକିଏ ବୃଦ୍ଧି ପାଇଥାଏ, ସେତେବେଳେ ସେ ତାର ପ୍ରଭାବ ଦେଖାଇବା ଆରମ୍ଭ କରେ। ଏହାଛଡ଼ା କେବଳ ଏକ ଭଲ ଗୋଚର ମଧ୍ୟ ଭଲ ଫଳାଫଳ ପାଇବା ପାଇଁ ଯଥେଷ୍ଟ ନୁହେଁ ବନ୍ଧୁଗଣ, କାରଣ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ସମାନ ଗ୍ରହ ପୀଡ଼ିତ କିମ୍ବା ଦୁର୍ବଳ ଅବସ୍ଥାରେ ରହିଛି, ତେବେ ଆପଣ ଗୋଚରର ସମ୍ପୂର୍ଣ୍ଣ ଫଳାଫଳ ପାଇବେ ନାହିଁ। ସେଥିପାଇଁ ମୁଁ ବାରମ୍ବାର କହୁଛି ଯେ କେବଳ ଗୋଚର ଦେଖନ୍ତୁ ନାହିଁ, ନିଶ୍ଚିତ ଭାବରେ ଆପଣ ନିଜର ଜନ୍ମକୁଣ୍ଡଳୀର ମଧ୍ୟ ବିଶ୍ଳେଷଣ କରନ୍ତୁ। ଏବେ ଆସନ୍ତୁ ମୁଖ୍ୟ ପଏଣ୍ଟକୁ ଆସିବା। କର୍କଟ ରାଶିର ଲୋକମାନେ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ କ'ଣ ସବୁ ପାଇବେ ବା ତାଙ୍କ ସହିତ କ'ଣ ସବୁ ଘଟିବ, ତା ପୂର୍ବରୁ ଧ୍ୟାନ ଦିଅନ୍ତୁ ଯେ ଏହି ଭିଡ଼ିଓଟି ଜନ୍ମକୁଣ୍ଡଳୀ ଉପରେ ଆଧାରିତ ନୁହେଁ, ବରଂ ଚନ୍ଦ୍ର ରାଶି ଅର୍ଥାତ୍ ରାଶି କୁଣ୍ଡଳୀ ଉପରେ ଆଧାରିତ ଅଟେ। ବନ୍ଧୁ, ଏହି ଭିଡ଼ିଓ ସେମାନଙ୍କ ପାଇଁ ଯାହାଙ୍କ କୁଣ୍ଡଳୀରେ ଚନ୍ଦ୍ର ଚତୁର୍ଥ ସ୍ଥାନରେ ଅଛନ୍ତି କିମ୍ବା କର୍କଟ ରାଶିରେ ଅଛନ୍ତି, ତା ସହିତ ଯାହାଙ୍କ ନାମ କର୍କଟ ରାଶି ଉପରେ ମଧ୍ୟ ଆଧାରିତ ହୋଇଛି। ଆସନ୍ତୁ ପ୍ରଥମେ ଜାଣିବା ଯେ ଜୁଲାଇର ଆରମ୍ଭରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ବୁଧ ଆପଣଙ୍କ ରାଶିରେ ରହିବେ, ମଙ୍ଗଳ କେତୁ ଦ୍ୱିତୀୟ ଘରେ ରହିବେ, ରାହୁ ନବମ ଘରେ ଅର୍ଥାତ୍ ଭାଗ୍ୟସ୍ଥାନରେ ରହିବେ, ଶନି ଏକାଦଶରେ ଏବଂ ଶୁକ୍ର ଦ୍ୱାଦଶ ଘରେ ରହିବେ। ଏହା ସହିତ ସୂର୍ଯ୍ୟ ଏବଂ ବୃହସ୍ପତି ମଧ୍ୟ ଦ୍ୱାଦଶ ଘରେ ରହିବେ। 13 ଜୁଲାଇରୁ ଶନି ବକ୍ରି ହୋଇଯିବେ ଏବଂ ବୃହସ୍ପତି ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ତ ଅବସ୍ଥାରେ ଥିଲେ, ସେ 9 ଜୁଲାଇରୁ ଉଦୟ ହେବେ ଏବଂ 18 ଅକ୍ଟୋବରରୁ ଡିସେମ୍ବର 5 ପର୍ଯ୍ୟନ୍ତ ବୃହସ୍ପତି ଉଚ୍ଚ ସ୍ଥିତିରେ ମଧ୍ୟ ରହିବେ। ଏବେ ଆସନ୍ତୁ ମୁଖ୍ୟ ବିଷୟବସ୍ତୁ ଆରମ୍ଭ କରିବା ବୃହସ୍ପତିଙ୍କ ଗୋଚର ଫଳ ସହିତ। ବୃହସ୍ପତି ଯିଏକି ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ଏଠାରେ ଥିବା ଦ୍ୱାରା ବୃହସ୍ପତି ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରିବେ। ଏପର୍ଯ୍ୟନ୍ତ ବୃହସ୍ପତିଙ୍କ ଡିଗ୍ରୀ ଲୋ ଥିଲା, ତେଣୁ ଆପଣଙ୍କୁ ଫଳ ମିଳୁନଥିଲା, କିନ୍ତୁ ଏବେ ଜୁଲାଇ ପରେ ବୃହସ୍ପତିଙ୍କର ସ୍ପିଡ ବୃଦ୍ଧି ପାଇବ ଏବଂ ସେ ପ୍ରକୃତ ଫଳ ଦେବା ଆରମ୍ଭ କରିବେ। ତଥାପି ଗୋଟିଏ କଥା ମନେ ରଖନ୍ତୁ ବନ୍ଧୁଗଣ, ବୃହସ୍ପତି ଯେଉଁଠାରେ ବସିଥାନ୍ତି ସେହି ଘରକୁ ସେ ପ୍ରଭାବିତ କରନ୍ତି ନାହିଁ, କିନ୍ତୁ ଯେଉଁଠାରେ ତାଙ୍କର ଦୃଷ୍ଟି ପଡ଼ିଥାଏ ସେଠାରେ ସେ ଅମୃତ ପରି ପ୍ରଭାବ ପକାଇଥାନ୍ତି। ତେବେ ଦ୍ୱାଦଶ ଘରୁ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ପଡ଼ିବ, ଅର୍ଥାତ୍ ମାତା, ସମ୍ପତ୍ତି ଏବଂ ଖୁସି ସହିତ ଜଡ଼ିତ ସ୍ଥାନ। ଏଠାରେ ବହୁତ ଭଲ ପ୍ରଭାବ ମିଳିବ, ଘରର ପରିବେଶ ସକାରାତ୍ମକ ରହିବ, ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଆପଣ ମାତାଙ୍କ ଆଶୀର୍ବାଦ ପାଇବେ, ସମ୍ପତ୍ତି କିମ୍ବା ଯାନବାହନ କିଣିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ମନେ ରଖନ୍ତୁ, ଗୁରୁ ବର୍ତ୍ତମାନ ଅତିଚାରୀ ଅବସ୍ଥାରେ ଅଛନ୍ତି, ଯାହାର ଅର୍ଥ ହେଉଛି ସେ କାମ ଗୁଡ଼ିକରେ ଶୀଘ୍ରତା କରେଇବେ। ତେଣୁ ଆପଣ ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହା ବ୍ୟତୀତ ଗୁରୁଙ୍କର ଦ୍ୱିତୀୟ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ରହିଛି, ତେଣୁ ଆପଣଙ୍କୁ ଶତ୍ରୁ, ରୋଗ ଏବଂ ଋଣ ସମ୍ବନ୍ଧୀୟ ମାମଲାରେ ଆରାମ ମିଳିବ। ଯେଉଁମାନେ କୋର୍ଟ କଚେରୀ ମାମଲାରେ ଜଡ଼ିତ ଥିଲେ, ଋଣରେ ଫସି ରହିଥିଲେ, ସେମାନଙ୍କୁ ମଧ୍ୟ ଏବେ ଆରାମ ମିଳିବ। ଗୁରୁଙ୍କର ତୃତୀୟ ଦୃଷ୍ଟି ଅଷ୍ଟମ ଘରେ ରହିବ। ଏଠାରେ ଆଧ୍ୟାତ୍ମିକତା ଏବଂ ଗବେଷଣା ଭଳି ବିଷୟ ସକ୍ରିୟ ରହିବ। ଆପଣ ସମସ୍ତ ବିଷୟରେ ଏକାଗ୍ରତା ପାଇବେ, ଆପଣଙ୍କର ମନ ଧ୍ୟାନ ଆଡ଼କୁ ଯିବ, ଆପଣ କୌଣସି ଅନୁଷ୍ଠାନରେ ମଧ୍ୟ ଯୋଗ ଦେବାକୁ ଇଚ୍ଛା କରିବେ। ଏହା ସହିତ ଯେଉଁମାନେ ଜ୍ୟୋତିଷ, ତନ୍ତ୍ର କିମ୍ବା ଗବେଷଣା କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ଭଲ ସମୟ ହେବ।
ଏହାପରେ 18 ଅକ୍ଟୋବରରୁ ଗୁରୁ ଆପଣଙ୍କର ରାଶିରେ ଆସି ଉଚ୍ଚ ହୋଇଯିବେ, ଯାହାର ଅର୍ଥ ସେ ଆପଣଙ୍କର ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ ଏବଂ ମନକୁ ପ୍ରଭାବିତ କରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ ଯେ ଏହା ବ୍ୟତୀତ ଗୁରୁ ଚର୍ବି, ଥାଇରଏଡ ଏବଂ ରକ୍ତଚାପ ଭଳି ସମସ୍ୟା ମଧ୍ୟ ବୃଦ୍ଧି କରିପାରନ୍ତି। ତେଣୁ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ବିଶେଷ କରି ଖାଦ୍ୟପେୟ ପ୍ରତି ଧ୍ୟାନ ଦେବେ। ଏହା ବ୍ୟତୀତ ଗୁରୁଙ୍କ ଦୃଷ୍ଟି ପୁଣି ଥରେ ଆପଣଙ୍କର ପଞ୍ଚମ ଘର ଉପରେ ପଡ଼ିବ, ଯାହାର ଅର୍ଥ ଶିକ୍ଷା, ସନ୍ତାନ ଏବଂ ପ୍ରେମ ସମ୍ପର୍କ। ଯେଉଁମାନେ ପାଠପଢ଼ାରେ ଆଗ୍ରହୀ ହୋଇପାରୁନଥିଲେ, ଏବେ ପାଠପଢ଼ାରେ ସେମାନେ ଧ୍ୟାନ ଦେବେ। ପ୍ରେମ ସମ୍ପର୍କରେ ଯଦି ଦୂରତା ହୋଇଯାଇଥିଲା, ତେବେ ଆପଣଙ୍କୁ ପୁନଃ ସଂଯୋଗ କରିବାର ସୁଯୋଗ ମିଳିବ। ଯେଉଁମାନେ ସମ୍ପର୍କରେ ନାହାନ୍ତି, ସେମାନେ ଏକ ନୂତନ ସମ୍ପର୍କ ମଧ୍ୟ ଆରମ୍ଭ କରିପାରନ୍ତି। ଏହା ବ୍ୟତୀତ ସପ୍ତମ ଘରେ ବୃହସ୍ପତିଙ୍କ ଦ୍ୱିତୀୟ ଦୃଷ୍ଟି ରହିବ। ବିବାହ, ପାର୍ଟନରସିପ୍ ଏବଂ ଜୀବନସାଥୀ ସମ୍ବନ୍ଧୀୟ ମାମଲା ଗୁଡ଼ିକରେ ଉନ୍ନତି ହେବ। ଯେଉଁମାନେ ବିବାହ କରୁନଥିଲେ କିମ୍ବା ପ୍ରସ୍ତାବ ଚୂଡ଼ାନ୍ତ ହେଉନଥିଲା, ଏବେ ସମ୍ପର୍କ ଗଠନ ହୋଇପାରିବ। ଯେଉଁମାନେ ବିବାହିତ ଅଟନ୍ତି, ସେମାନଙ୍କ ସମ୍ପର୍କରେ ମଧୁରତା ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ କୌଣସି ଏକ ନୂତନ ଏଗ୍ରିମେଣ୍ଟ କରିପାରନ୍ତି। ଆଉ ମଧ୍ୟ ନବମ ଘରେ ବୃହସ୍ପତିଙ୍କ ତୃତୀୟ ଦୃଷ୍ଟି ପଡ଼ିବ, ଯାହାକି ଆପଣଙ୍କର ଭାଗ୍ୟର ସ୍ଥାନ ଅଟେ। ଏହାର ଅର୍ଥ ଏବେ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବ। ବନ୍ଦ ହୋଇଯାଇଥିବା କାମ ଗୁଡ଼ିକ ପୁଣି ଥରେ ଆରମ୍ଭ ହେବ। ଆପଣ କିଛି ନୂତନ କାମ ମଧ୍ୟ ଆରମ୍ଭ କରିପାରନ୍ତି। ପଦୋନ୍ନତିର ସମ୍ଭାବନା ରହିଛି। ବିଦେଶ ଯାତ୍ରାର ମଧ୍ୟ ସମ୍ଭାବନା ରହିଛି। ସାମଗ୍ରିକ ଭାବରେ ଗୁରୁ ଏବେ ବହୁତ କିଛି ଦେବେ, କେବଳ ଆପଣ ତରବର ହୁଅନ୍ତୁ ନାହିଁ। ଆସନ୍ତୁ ଏବେ କଥା ହେବା ଶନି ମହାରାଜଙ୍କ ବିଷୟରେ, ଯିଏ ବର୍ତ୍ତମାନ ଆପଣଙ୍କର ନବମ ଘରେ ଗୋଚର କରୁଛନ୍ତି। କିନ୍ତୁ 13 ଜୁଲାଇରୁ ସେ ବକ୍ରି ହୋଇ ଅଷ୍ଟମ ଘରକୁ ଚାଲିଯିବେ ଏବଂ ଅଷ୍ଟମ ଘରେ ରାହୁ ପୂର୍ବରୁ ବସିଛନ୍ତି, ଯାହାଦ୍ୱାରା ଏଠି ଏକ ପ୍ରକାରର ଅଭିଶପ୍ତ ଯୋଗ ସୃଷ୍ଟି ହେବ ବନ୍ଧୁଗଣ, ଯାହାର ନାମ ହେଲା ପିଚାସ ଯୋଗ। ତେବେ ଏହି ଯୋଗର ପ୍ରଭାବ କ'ଣ ରହିବ? ସେମିତି ତ ବିଶେଷ କିଛି ପ୍ରଭାବ ପଡ଼ିବନି, କେବଳ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ସେହିପରି ବି ଶନି ଯେତେବେଳେ ଅଛନ୍ତି, ଆପଣଙ୍କୁ ତ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରେଇବେ, କିନ୍ତୁ ଶନି ନିଶ୍ଚିତ ଭାବରେ କଠିନ ପରିଶ୍ରମର ଫଳ ମଧ୍ୟ ଦେଇଥାନ୍ତି। ପରାଶର ଋଷି କହିଛନ୍ତି ଯେ ଯଦି ବକ୍ରି ଶନି କେନ୍ଦ୍ର କିମ୍ବା ତ୍ରିକୋଣର ଅଧିପତି ହୁଅନ୍ତି, ତେବେ ସେ ଖରାପ ଫଳାଫଳ ଦିଅନ୍ତି ନାହିଁ, ବରଂ ବହୁତ ଭଲ ଫଳାଫଳ ଦେଇଥାନ୍ତି। ଆପଣଙ୍କ କ୍ଷେତ୍ରରେ ଶନି ସପ୍ତମ ଏବଂ ଅଷ୍ଟମ ଦୁଇ ଘରର ଅଧିପତି, ଅର୍ଥାତ୍ କେନ୍ଦ୍ରର ମଧ୍ୟ ଏବଂ ତ୍ରିକୋଣର ମଧ୍ୟ। ତେଣୁ କୌଣସି ପ୍ରକାରର ବି ଭୟଭୀତ ହୁଅନ୍ତୁ ନାହିଁ, କେବଳ ଆପଣ ମନ ଦେଇ କାମ କରନ୍ତୁ। ଆଉ ମଧ୍ୟ ଏଠାରୁ ଶନିଙ୍କ ଦୃଷ୍ଟି ଆପଣଙ୍କର କ୍ୟାରିୟର ଘର ଅର୍ଥାତ୍ ଦଶମ ଘର ଉପରକୁ ଯିବ। ତେଣୁ କ୍ୟାରିୟରରେ ସ୍ଥିରତା ରହିବ। ଯେଉଁମାନେ ବେକାରୀ ଥିଲେ, କାମ ପାଉନଥିଲେ, ସେମାନେ ଏବେ ଚାକିରି କିମ୍ବା ରୋଜଗାର ପାଇବେ। ଯେଉଁମାନେ ଅଧାରୁ କାମ ଛାଡ଼ି ଦେଇଥିଲେ, ସେମାନେ ପୁଣି ଥରେ କାମରେ ଜଏନ୍ କରିବାର ସୁଯୋଗ ପାଇବେ। ଏହା ବ୍ୟତୀତ ଶନି ଏବଂ ରାହୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ମଧ୍ୟ ପଡ଼ିବ, ଯାହାକି ଧନ ଏବଂ ବାଣୀ ଉପରେ ପ୍ରଭାବ ପଡ଼ିବ। ଆର୍ଥିକ ସ୍ଥିତି ଭଲ ରହିବ, ସଞ୍ଚୟ ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କୁ ନିଜ କଥାରେ ସଂଯମତା ବଜାୟ ରଖିବାକୁ ପଡ଼ିବ ଏବଂ କଥାବାର୍ତ୍ତା କରିବା ସମୟରେ ମନେ ରଖନ୍ତୁ ଯେ ଯେପରି କାହାର ହୃଦୟ ଆଘାତ ନ ପାଏ, ନଚେତ୍ ସମ୍ପର୍କ ଖରାପ ହେବ ତ ହେବ, ତା ସହିତ ଆପଣଙ୍କର କାମ ଗୁଡ଼ିକ ମଧ୍ୟ ବିଗିଡ଼ିବ। ନବମ ଘରେ ରାହୁ ଥିବା ଯୋଗୁଁ ଆପଣଙ୍କୁ ବହୁତ ଚତୁରତାର ସହିତ ଯୋଜନା କରିବାକୁ ବାଧ୍ୟ କରିବେ। ଆପଣଙ୍କୁ ହଠାତ୍ ଲାଭ ମଧ୍ୟ ମିଳିବ, କିନ୍ତୁ ଏହି ସମୟରେ ଯଦି ଯୋଜନା ବିନା କୌଣସି ବଡ଼ ନିଷ୍ପତ୍ତି ନେଉଛନ୍ତି, ତେବେ ବଡ଼ କ୍ଷତି ମଧ୍ୟ ହୋଇପାରେ। ତେଣୁ ତରବର ହୁଅନ୍ତୁ ନାହିଁ, ଚିନ୍ତା କରି ହିଁ ପରାମର୍ଶ ନେବା ପରେ ହିଁ କୌଣସି ନିଷ୍ପତ୍ତି ନିଅନ୍ତୁ। ଏହିପରି ଭାବରେ ଯଦି ସାମଗ୍ରିକ ଭାବରେ ଦେଖାଯାଏ, ତେବେ ଜୁଲାଇରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଏହି ସମୟ କର୍କଟ ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ରହିବ। କେବଳ ଟିକେ ସତର୍କତା ଏବଂ ଜ୍ଞାନ ସହିତ ଯଦି ଆପଣ ଆଗକୁ ବଢ଼ିବେ, ତେବେ କେହି ଆପଣଙ୍କୁ ରୋକିପାରିବେ ନାହିଁ ବନ୍ଧୁଗଣ। ତାହେଲେ ଏବେ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, ଯାହାକୁ କି ଆପଣ ଯଦି ଶ୍ରଦ୍ଧା ବିଶ୍ୱାସର ସହିତ ପାଳନ କରିବେ, ନିଶ୍ଚିତ ଭାବରେ ସୁଫଳ ପାଇବେ। ଚନ୍ଦ୍ର, ଯିଏକି ଆପଣଙ୍କ ରାଶିର କର୍ତ୍ତା, ଆପଣଙ୍କର ସ୍ୱାମୀ, ତେଣୁ ଆପଣ ନିଜର ମାତାଙ୍କର ସେବା କରନ୍ତୁ। ତାଙ୍କ ଆଶୀର୍ବାଦରୁ ଆପଣ ବହୁତ କିଛି ପାଇବେ ବନ୍ଧୁଗଣ। ଏହା ସହିତ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ହେଉଛି ଓಂ ଶ୍ରାଂ ଶ୍ରୀଂ ଶ୍ରୋଂ ସହ ଚନ୍ଦ୍ରମସେ ନମଃ, ଏହାକୁ ଜପ କରନ୍ତୁ। ଏହା ସହିତ ବୃହସ୍ପତିଙ୍କ ପାଇଁ ଓಂ ଗ୍ରାଂ ଗ୍ରିଂ ଗ୍ରୋଂ ସହ ଗୁରବେ ନମଃ, ଏହି ମନ୍ତ୍ର ପ୍ରତିଦିନ ଗୋଟିଏ ମାଳା ପାଠ କରନ୍ତୁ। ଏବଂ ଶନିଙ୍କ ପାଇଁ ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଗୋଟିଏ ମାଳାର ଅର୍ଥ ହେଉଛି 108 ଥର, ଯାହାକି ମୁଁ ସବୁ ଭିଡ଼ିଓରେ ମଧ୍ୟ କହୁଛି, ଏହାକୁ ମନେ ରଖିବେ। ତା ସହିତ ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଗରିବ ଲୋକଙ୍କୁ ଖାଦ୍ୟ ଦିଅନ୍ତୁ, ଆପଣ ବହୁତ ପୁଣ୍ୟ ପାଇବେ ଏବଂ ଏହି ସମୟ ଆପଣଙ୍କ ପାଇଁ ଆହୁରି ଫଳପ୍ରଦ ମଧ୍ୟ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ଶ୍ରୀରାମ କିମ୍ବା ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାହେଲେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।